ରକ୍ତ ଆବଶ୍ୟକ କରୁଥିବା ଲୋକଙ୍କ ପାଇଁ ରକ୍ତ ଯୋଗାଣ ଉଦ୍ଦେଶ୍ୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ଦିବ୍ୟାଙ୍ଗଙ୍କ ପାଇଁ କୃତ୍ରିମ ଅଙ୍ଗ, ବାହାରେ ରହୁଥିବା ବିପନ୍ନ ଓଡ଼ିଆଙ୍କୁ ସହାୟତା ତଥା ଅଚିହ୍ନା ଶବ ସତ୍କାର ପାଇଁ ବ୍ୟବସ୍ଥା କରିବା ଆଦି କାର୍ଯ୍ୟକ୍ରମ ହାତକୁ ନେଇ ଚର୍ଚ୍ଚାରେ ରହିଆସିଥିବା ଓଡିଶା ମୋ ପରିବାର ଆଉ ଏକ ନୂଆ ଉଦ୍ୟମ ଆରମ୍ଭ କରିଛି। ଏହି ସଂଗଠନ ଅର୍ଥ ଅଭାବରୁ ଚକ୍ଷୁ ରୋଗ ଭୋଗୁଥିବା ଲୋକଙ୍କ ପାଇଁ ମାଗଣା ଚକ୍ଷୁ ଚିକିତ୍ସା ବ୍ୟବସ୍ଥା କରିଛି। ଭୁବନେଶ୍ୱର ରେଣ୍ଟାଲ କଲୋନୀ ସରକାରୀ ସ୍କୁଲ ପରିସରରେ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ, ଯେଉଁଥିରେ 200ରୁ ଉର୍ଦ୍ଧ୍ୱ ଲୋକଙ୍କର ଚକ୍ଷୁ ପରୀକ୍ଷା ସହ ମାଗଣା ଚିକିତ୍ସା ପାଇଁ ବ୍ୟବସ୍ଥା ହୋଇଛି। ଓଡିଶା ମୋ ପରିବାରର ଆବାହକ ଅରୁପ ପଟ୍ଟନାୟକଙ୍କ ସୂଚନା ଅନୁସାରେ ଲୋକଙ୍କ ସହ ରହି ଆସିଛି ଓଡିଶା ମୋ ପରିବାର। ସବୁ ବର୍ଗର ଲୋକଙ୍କ ପାଇଁ ମାଗଣା ଚିକିତ୍ସା ବ୍ୟବସ୍ଥା କରାଇବା ନିମନ୍ତେ ସଂଗଠନ ପକ୍ଷରୁ ପ୍ରଥମେ ଭୁବନେଶ୍ୱରରେ ଏହାକୁ ଆରମ୍ଭ କରାଯାଇଛି। ପରବର୍ତ୍ତୀ ସମୟରେ ସାରା ରାଜ୍ୟରେ ଏଭଳି କାର୍ଯ୍ୟକ୍ରମ କରାଯିବ। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ମଧ୍ୟ ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି।
ଆଜିର ପ୍ରୋଗ୍ରାମ ଆମେ ଜଡ଼ିତ କରେଇଛୁ ରୋଟାରୀ, କଟକ ରୋଟାରୀ ଯେଉଁ ହସ୍ପିଟାଲଟା ଅଛି, I hospital, ବହୁତ ନାମୀ ହସ୍ପିଟାଲ କଟକର। ମୁଁ ତାଙ୍କର ଯେ ମେନ୍ ଲୋକ ସୁଶାନ୍ତ ମହାନ୍ତି, ତାଙ୍କୁ ମୁଁ ନିଜେ ଚିଠି ଲେଖିଥିଲି। ତାଙ୍କର କାମଟା ଭାରି ସିଷ୍ଟମାଟିକ୍ କାମ। ସେମାନେ ତାଙ୍କର ଯେଉଁ ପ୍ରୋଟୋକଲ୍ ଅଛି, SOP ଅଛି, ସେଇ ଅନୁସାରେ କାମ କରନ୍ତି।
କେତେ ଲୋକଙ୍କ ପାଇଁ
ଆଜି ପ୍ରାୟ 150 ଖଣ୍ଡେ ମୋତେ ଲାଗୁଛି। ଏଠି ଏଇଟା ଆରମ୍ଭ ହେଲା। ଏଟା ଆମେ ଜାଣି ଜାଣିକି ଏଟା ପ୍ରଥମ ପ୍ରୋଗ୍ରାମ ମୋ ଓଡିଶା ମୋ ପରିବାର, ଏଇଥିରେ ପ୍ରଥମ ପ୍ରୋଗ୍ରାମ।
ଯାହାର ବି କ୍ୟାଟ୍ରାକ୍ଟ କି ଇଏ ଥିବ, ତାକୁ ଫେର ନେକ୍ସଟ ଫେଜ୍ରେ ଆମେ ତାକୁ କଟକରେ ଆମର ଯେଉଁ ରୋଟାରୀର ହସ୍ପିଟାଲ ଅଛି ଜେପିଏମ୍ର, ସେଇଠି ନେଇକି ତାଙ୍କର ଅପରେସନଟା କରେଇବୁ। ଅପରେସନ କରିକି ତାଙ୍କୁ ପୁରା ଠିକ୍ କଲା ପରେ ତାଙ୍କର ଟୋଟାଲ ଆରେଞ୍ଜମେଣ୍ଟ, ମାନେ ଏଇଠୁ ତାଙ୍କୁ ନେବା, ସେଇଠି ରଖିବା, ଅପରେସନ କରିବା, ଅପରେସନ କଲା ପରେ ଫେର ତାଙ୍କୁ ଆଣିକି ଏଇଠି ଛଡ଼ାଯିବ।
ତ ଏହା ଦ୍ୱାରା ଯାହାଫଳରେ କି ଯେଉଁମାନେ ଗରିବ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ କେମିତି ଫ୍ରି ଚେକଅପ୍ ଦିଆଯିବ ଏବଂ ତାଙ୍କର A to Z ପୁରା ଷ୍ଟାର୍ଟିଂ ଫ୍ରମ୍ ଆଖି ଦେଖାଠୁ ନେଇ ଅପରେସନ୍ ପର୍ଯ୍ୟନ୍ତ ଏବଂ ତାକୁ ଆଣି ଘରେ ଛାଡ଼ିବା ପର୍ଯ୍ୟନ୍ତ ଓଡିଶା ମୋ ପରିବାର ତରଫରୁ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆମର ସେବା ମନୋବୃତ୍ତି ନେଇକି ଯେଉଁ ଏଇ ଓଡିଶା ମୋ ପରିବାର ଆରମ୍ଭ ହେଇଛି।
ଯେଉଁ ପ୍ରୋଗ୍ରାମର ଯେଉଁ ଆୟୋଜନ ହେଇଛି ଆଉ ଆମମାନଙ୍କର ଚକ୍ଷୁ ଚିକିତ୍ସା ଶିବିର ମାଧ୍ୟମରେ ଆମମାନଙ୍କୁ ବହୁତ ଖୁସି ଲାଗିଲା। ଆଉ ଆମେ ଅନେକ ପଇସା ପତ୍ର ଖର୍ଚ୍ଚ କରିବା ସତ୍ତ୍ୱେ ମଧ୍ୟ ଠିକ୍ ମାନେ ଚିକିତ୍ସା ସୁଯୋଗ ପାଇପାରୁନଥିଲୁ। ଆଜି ଏଇ ଚିକିତ୍ସା ଶିବିର ସୁଯୋଗରେ ମୁଁ ଆସି ବହୁତ ଖୁସି ଅନୁଭବ କଲି।